ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ସହିତ ରାଗାଙ୍ଗ, ଭାବାଙ୍ଗ ଓ ନାଟ୍ୟାଙ୍ଗୀ ପରିବେଷଣରେ ଏହାର ସ୍ୱତନ୍ତ୍ରତାକୁ ସ୍ପଷ୍ଟ କରିବା ପାଇଁ ଆରମ୍ଭ ହୋଇଥିବା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ଭୁବନେଶ୍ୱର ଆୟୋଜିତ ଓଡ଼ିଶୀ ସଙ୍ଗୀତ ମହୋତ୍ସବର ରୌପ୍ୟ ଜୟନ୍ତୀରେ ସହସ୍ରାଧିକ ସ୍ୱର ସାଧକ ଓଡ଼ିଶୀ ସଙ୍ଗୀତର ବିବିଧତା ଓ ମାଧୁର୍ଯ୍ୟକୁ ତୋଳି ଧରିଛନ୍ତି। ଏହି ଓଡ଼ିଶୀ ସଙ୍ଗୀତର ମହାକୁମ୍ଭର ଶୁଭାରମ୍ଭ ପୂର୍ବକ ପ୍ରଦୀପ ଜଳାଇଥିଲେ ସନ୍ଧ୍ୟାର ଅତିଥିଗଣ। ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଶିଳ୍ପ ବିଭାଗ ସ୍ୱତନ୍ତ୍ର ସଚିବ ଶୁଭେନ୍ଦ୍ର କୁମାର ନାୟକ, ଓଡ଼ିଶା ମିଷ୍ଟାନ୍ନ ମହାସଂଘ ସଭାପତି ବିମ୍ବାଧର ବେହେରାଙ୍କ ସହିତ ଫାଉଣ୍ଡେସନ ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ଉପସଭାପତି କ୍ଷୀରୋଦ ପଟ୍ଟନାୟକ, ସମ୍ପାଦକ ଗୁରୁ ରାମହରି ଦାସ, ଗୁରୁ କେଶବଚନ୍ଦ୍ର ରାଉତ, ଗୁରୁ ନିମାକାନ୍ତ ରାଉତରାୟ, ଡକ୍ଟର ସଚିକାନ୍ତ ନାୟକ ଓ କୋଷାଧ୍ୟକ୍ଷ ରଘୁନାଥ ଦାସ ସଙ୍ଗୀତ ସୁଧାକରଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମ ପ୍ରସ୍ତୁତିରେ ପୁରୀର ପୁରାତନୀ କଳା ମନ୍ଦିରର ଶିଳ୍ପୀଗଣ ଜାଗା ଆଖଡ଼ା ସଙ୍ଗୀତ ପରିବେଷଣ କରିଥିବା ବେଳେ ଏକକ ଗାୟନରେ ରୂପକ କୁମାର ପରିଡ଼ା, ବିଜୟଲକ୍ଷ୍ମୀ ରାଉତରାୟ, ମାତୃପ୍ରସାଦ ଦାସ, ପ୍ରଦୀପ କୁମାର ଦାସ ପ୍ରଭୃତି ରାଗାଙ୍ଗ ଓ ଭାବାଙ୍ଗ ସହିତ ନାଟ୍ୟାଙ୍ଗୀ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରାରମ୍ଭରେ ସଙ୍ଗୀତ ସୁଧାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଖୋଳ କରତାଳ ସହିତ ଏକ ବିଶାଳ ଶୋଭାଯାତ୍ରା ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବା ପରେ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡକ୍ଟର ମୃତ୍ୟୁଞ୍ଜୟ ରଥ ସନ୍ଧ୍ୟାକୁ ସଞ୍ଚାଳନ କରିଥିଲେ।
କିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସଂଯୁକ୍ତ ତାର ଏକ
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ପ୍ରାୟୋଜିତ ଓଡ଼ିଶୀ ସଙ୍ଗୀତ ମହୋତ୍ସବର ଏଇଟା ହେଉଛି ରୌପ୍ୟ ଜୟନ୍ତୀ ବର୍ଷ। ଦୀର୍ଘ 25 ବର୍ଷ ଧରି ଏମିତି ସଙ୍ଗୀତର ସାଧନା ବା ସେବା କରାହେଉଛି। ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ଏହା କରାହେଉଛି। ଆପଣମାନେ ଜାଣନ୍ତି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଓଡ଼ିଶାର ଜଣେ ଯଶସ୍ୱୀ ସଙ୍ଗୀତଜ୍ଞ ଥିଲେ। ବହୁତ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିଜେ ଜଣେ ଉଚ୍ଚକୋଟୀର କ୍ଲାସିକାଲ ସିଙ୍ଗର। ତେଣୁ ଓଡ଼ିଶାର ସଙ୍ଗୀତ ଜଗତକୁ ବାଳକୃଷ୍ଣ ଦାସଙ୍କର ପ୍ରଭୂତ ଅବଦାନ ରହିଛି। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଅରକ୍ଷିତ ବାବୁଙ୍କ ଦ୍ୱାରା ଏହି ସଙ୍ଗୀତ ମହୋତ୍ସବର ପରିକଳ୍ପନା କରାହେଇଛି। ସୁରୁଖୁରୁରେ ଦୀର୍ଘ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି।
ସୁଧାକର ବାଳକୃଷ୍ଣ ଦାସ ହେଉଛନ୍ତି, ମାନେ ତାଙ୍କ ନାଁରେ ଏ ଅନୁଷ୍ଠାନ ହେଇଛି। ସେ ତ ଥିଲେ ଓଡ଼ିଶୀ ସଙ୍ଗୀତର ଟିଚର ଅଫ୍ the teachers, ଗୁରୁନାମ ଗୁରୁ ସେ ଥିଲେ। ସେ ନିଜେ ଯେମିତି ଗାଉଥିଲେ ସେମିତି ଶିଖେଇକି ଯାଇଛନ୍ତି। ତେଣୁ ତାଙ୍କ ନାଁରେ ଅନୁଷ୍ଠାନ ଓଡ଼ିଶୀ ସଙ୍ଗୀତର ଇଏ ଗୋଟେ ସଂଯୋଗ ଯେ ଅନୁଷ୍ଠାନ ବାଳକୃଷ୍ଣ ଦାସଙ୍କ ଭଳି ଧୁରୀଣ ପଣ୍ଡିତ ସଙ୍ଗୀତଜ୍ଞ ନାଁରେ ହେଇଛି। ତେଣୁ ସେ ଜଣେ ଅତ୍ୟନ୍ତ ମାନେ ଅତ୍ୟନ୍ତ ବଡ଼ ବଡ଼ ଧରଣର କଳାକାର ଥିଲେ। ତାଙ୍କର କଣ୍ଠ ସଙ୍ଗୀତର ଯେଉଁ ଓଡ଼ିଶୀତ୍ୱ ଥିଲା, ସେ ଯାହା ଗାଇଲେ ଓଡ଼ିଶୀ ଶୁଭୁଥିଲା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସମ୍ପୂର୍ଣ୍ଣ ନିଜେ ଜଣେ ଓଡ଼ିଶୀ ଥିଲେ। ତେଣୁ ନିଶ୍ଚିତ ସେ ଭାବରେ ସେ ଆମ ପାଖରେ ଯେଭଳି ଭାବରେ ପୂଜ୍ୟ, ସେଭଳି ଭାବରେ ସ୍ମରଣୀୟ ଏବଂ ଆମେ ତାଙ୍କ ପଦାଙ୍କ ଅନୁସରଣ କରିକିରି ଆମେ ତାଙ୍କ ସମୟରେ, ତାଙ୍କ ପରେ ଆମେ ସବୁ ଛାତ୍ର ସମାଜ ବାଳକୃଷ୍ଣ ଦାସଙ୍କ ପାଖରୁ ଶିଖିଛୁ। ତେଣୁ ତାଙ୍କରି ପଦାଙ୍କ ଅନୁସରଣ କରିକିରି ଆମେ ସବୁ ନାନା ପ୍ରକାରର ଓଡ଼ିଶୀ ସଙ୍ଗୀତର ଶିକ୍ଷା ଦେଉଛୁ।
ପଦ୍ମଶ୍ରୀ ସମ୍ମାନିତ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟାୟନ ନୃତ୍ୟ ଅନୁଷ୍ଠାନ ଦ୍ୱାରା ତୃତୀୟ ମୀରା ଫେଷ୍ଟିଭାଲ ଅଫ୍ ଡ୍ୟାନ୍ସେସ୍ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର, ବିଭୁପ୍ରସାଦ ମିଶ୍ର, ଡକ୍ଟର ଚନ୍ଦ୍ରଶେଖରଜୀ ଏବଂ ଡକ୍ଟର ମିନତୀ ସାବତ ଅତିଥି ଭାବରେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ହୋଇଥିଲା। ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁରୁ ଦୁର୍ଗାଚରଣ ରଣବୀର ଜୀବନବ୍ୟାପୀ ନୃତ୍ୟ ସାଧନା ସମ୍ମାନ ଏବଂ ଗୁରୁ ଦୁର୍ଗାଚରଣ ରଣବୀର ଯୁବ ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଶ୍ରୀମତୀ ରଞ୍ଜନା ଗୌହରଙ୍କୁ ଗୁରୁ ଦୁର୍ଗାଚରଣ ରଣବୀର ଜୀବନବ୍ୟାପୀ ସାଧନା ସମ୍ମାନ ଏବଂ କଲିକତାର ଭାରତନାଟ୍ୟମ ନୃତ୍ୟାଙ୍ଗନା ଡକ୍ଟର ମନ୍ଦାକ୍ରାନ୍ତା ରୟଙ୍କୁ ଗୁରୁ ଦୁର୍ଗାଚରଣ ରଣବୀର ଯୁବ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବକୁ ପ୍ରଖ୍ୟାତ ଉପସ୍ଥାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ପରିଚାଳନା କରିଥିଲେ। ବାଙ୍ଗାଲୋରରୁ ଆସିଥିବା ନୃତ୍ୟାଙ୍ଗନା ଶ୍ରୀମତୀ ଲୀନା ମହାନ୍ତି ଏକକ ଓଡ଼ିଶୀ ନୃତ୍ୟ, ଶ୍ରୀମତୀ ସୁହାଗ ନଳିନୀ ଦାସ ଆତ୍ରାଇ ଦତ୍ତ ଭୁବନେଶ୍ୱରର ଶିଳ୍ପୀ ଦ୍ୱୈତ ଓଡ଼ିଶୀ ନୃତ୍ୟ, ନୂଆଦିଲ୍ଲୀର ରୂପରାଣୀ ଦାସ ବରାହା ଏକକ କଥକ ନୃତ୍ୟ, ଉଡ୍ର ଫାଉଣ୍ଡେସନ ଭୁବନେଶ୍ୱର ଦଳଗତ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିପାରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ଗାୟତ୍ରୀ ରଣବୀର ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ଶ୍ରୀମତୀ ଆରତୀ ରଣବୀର, କୋଷାଧ୍ୟକ୍ଷ ଧୀରେନ୍ଦ୍ରନାଥ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅସିତ ଆସୁମଲ୍ଲିକ, କାର୍ଯ୍ୟକାରୀ ସମ୍ପାଦକ ସତ୍ୟଜିତ ମହାନ୍ତି, ଅଜୟ ମହାପାତ୍ର, ଅର୍ଜୁନ ମୁଦୁଲି, ଶେଷଦେବ ସାମଲ, ଖଗେଶ୍ୱର ଜୟପୁରିଆ, ରାହୁଲ ଆଚାର୍ଯ୍ୟ, ଶ୍ରଦ୍ଧାଞ୍ଜଳି ରାୱଲ ପ୍ରମୁଖ ସହଯୋଗ କରିଥିଲେ।
ଆଉ ଏଇ ବର୍ଷ ଗୁରୁଜୀ ପଦ୍ମଶ୍ରୀ ପାଇଁ ମନୋନୀତ ହେଇଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ଏକ ବହୁତ ଗୌରବର ବିଷୟ। ଯଦିଓ ଟିକେ ଡେରି ହେଇଗଲା, କିନ୍ତୁ ଯାହା ହଉ ଗୁରୁଜୀଙ୍କୁ ପଦ୍ମଶ୍ରୀରେ ସମ୍ମାନିତ ହେବା ପାଇଁ ଏହି ବର୍ଷ ମନୋନୀତ କରାଗଲା। ଆଉ ଆମେ ସବୁ ବହୁତ ଖୁସି, ଆଉ ଆମେ ସବୁ ଏବେ ଗୁରୁଜୀଙ୍କ ସାଙ୍ଗରେ ଅଛୁ। ଗୁରୁଜୀ ଏମିତି ଠାକୁରଙ୍କ କୃପା ଗୁରୁଜୀଙ୍କ ଉପରେ ଥାଉ ଆଉ ତାଙ୍କର ସ୍ୱାସ୍ଥ୍ୟ ଆହୁରି ଉନ୍ନତ ହେଉ ଆଉ ସେ ଆଗକୁ ଆଗକୁ ଆହୁରି ଏମିତି ସଂରଚନା କରି ଚାଲିଥାନ୍ତୁ।